ପ୍ରଥମ ତ ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ତେବେ କାଳିଆ ଯୋଜନାରେ ଆସୁଛି ଆଉ କିଛି ବଡ଼ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଖୁବ୍ ଶୀଘ୍ର ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା। ତେବେ କେଉଁ ତାରିଖ ସୁଦ୍ଧା ଆସିବ, ଏମିତିକି କେଉଁମାନଙ୍କୁ ଆସିବ, ଏ ନେଇ ରହିଛି ନୂଆ ସୂଚନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏକଥା ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାରେ କାହାକୁ ପଇସା ମିଳୁଛି ତ ଆଉ କାହାକୁ ପଇସା ମିଳୁନି। ଏମିତିକି କିଛି ଲୋକଙ୍କୁ କିଛି କିସ୍ତି ମିଳିବା ପରେ ଆଉ କିଛି ପଇସା ଆସୁନାହିଁ। ତେବେ ଏହି ମଧ୍ୟରେ କାଳିଆ ଯୋଜନାରେ ଆସୁଛି ନୂଆ ସୂଚନା, ଆସିବାକୁ ଯାଉଛି ଟଙ୍କା। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ତାରିଖ ସୁଦ୍ଧା ଆସିବ, ଏକଥା ମଧ୍ୟ ଆପଣମାନେ ଜାଣିଥିବେ। ପୂର୍ବରୁ ସରକାରଙ୍କ ଘୋଷଣା ମୁତାବକ ନୂଆଖାଇ ଏମିତିକି ଅକ୍ଷୟ ତୃତୀୟାରେ ପଇସା ବଣ୍ଟନ ହେବ, ଅର୍ଥାତ୍ ବର୍ଷର ଦୁଇଟି କିସ୍ତି। ତେବେ ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖରେ ଆସିବାକୁ ଯାଉଛି ନୂଆଖାଇ, ଯାହାମାନେ ନୂଆଖାଇ ଉପଲକ୍ଷେ ଆପଣ ସମସ୍ତଙ୍କୁ ଆସିବ ଟଙ୍କା। ତେବେ କେଉଁମାନଙ୍କୁ ଆସିବ ଯଦି ଭାବୁଥିବେ, ତେବେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଏମିତିକି ଭୂମିହୀନମାନଙ୍କୁ ଆସିବ ଟଙ୍କା। ତେବେ ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଯାହାର ଡେସ୍କ୍ରିପସନ୍ରେ ଆମେ ଲିଙ୍କ ଦେଇଛୁ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ।